ମତେ ଧୋକା ଦେଇ ଭୁଲ କଲୁ ଯାହା, କ୍ଷମା ଦେବି କେମିତି? ଭୋଗିବୁ ତୁ ଦିନେ ଶାସ୍ତି।
ସମୟ ହେଇଛି ଶୋକୁ ଆଗକୁ ନେଇଯିବା ଆଉ ଦେଖିବା କିଏ ଆସୁଛନ୍ତି ଆମର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ, ଆଉ ସେ ହେଉଛନ୍ତି ସୌଭେନ୍ଦ୍ରୀ ଜେନା।
ହୋ ହୋ ହୋ, ମୁଁ ବିଶ୍ୱାସ କରି ମୋ ମନ ତତେ ଦେଇଥିଲି, ତୁ ସବୁଠୁ ନିରୀହ ବୋଲି ତତେ ଭାବିଥିଲି। ମୁଁ ବିଶ୍ୱାସ କରି ମୋ ମନ ତତେ ଦେଇଥିଲି, ତୁ ସବୁଠୁ ନିରୀହ ବୋଲି ତତେ ଭାବିଥିଲି। ମୋ ଦୁନିଆକୁ ଭୁଲି ତତେ ଭଲ ପାଇଥିଲି, ତୁ ବଡ଼ ବେଦରଦି ବୋଲି ଆଜି ଜାଣିଗଲି। ଭଲ ପାଇବାଟା ଥିଲା ତୋ ପାଇଁ ମଜା, ସେଥିପାଇଁ କାହିଁକି ମୁଁ ପାଇବି ସଜା? ମୋ ମନକୁ ଖେଳଣା ଭାବି ଭାଙ୍ଗିଲୁ ଯଦି, ତୁ ଅପରାଧୀ, ଅପରାଧୀ, ଅପରାଧୀ। ତୁ ଅପରାଧୀ, ଅପରାଧୀ, ଅପରାଧୀ। ତୁ ଅପରାଧୀ, ଅପରାଧୀ, ଅପରାଧୀ। ତୁ ଅପରାଧୀ, ଅପରାଧୀ, ଅପରାଧୀ। ତୁ କହିଥିଲେ ପିଇ ଦେଇଥାନ୍ତି ହସି ହସି ଜହର, ମରିଥାନ୍ତି ଗୋଟିଏ ଥର। ତୁ କହିଥିଲେ ପିଇ ଦେଇଥାନ୍ତି ହସି ହସି ଜହର, ମରିଥାନ୍ତି ଗୋଟିଏ ଥର। ମୁଁ ଏମିତି କୋଉ ଦୋଷ କରିଥିଲି ଭାବିଲୁନି ନିଜର, ମାରୁଛୁ ତୁ ବାରମ୍ବାର। ମାରିବା ଆଗରୁ ଥରେ ଭାବିଲୁ ନାହିଁ, ତୋ କଥା ମୁଁ କହ ଭାବିବି କାଇଁ? ମୋ ଭାବ ପ୍ରବଣତା ସାଥେ ଖେଳିଲୁ ଯଦି, ତୁ ଅପରାଧୀ, ଅପରାଧୀ, ଅପରାଧୀ। ତୁ ଅପରାଧୀ, ଅପରାଧୀ, ଅପରାଧୀ। ମତେ ଧୋକା ଦେଇ ଭୁଲ କଲୁ ଯାହା, କ୍ଷମା ଦେବି କେମିତି? ଭୋଗିବୁ ତୁ ଦିନେ ଶାସ୍ତି। ମତେ ଧୋକା ଦେଇ ଭୁଲ କଲୁ ଯାହା, କ୍ଷମା ଦେବି କେମିତି? ଭୋଗିବୁ ତୁ ଦିନେ ଶାସ୍ତି। ଏକା କରି ଏ ଦୁନିଆରେ ମତେ କନ୍ଦେଇଲୁ ଯେମିତି, କାନ୍ଦିବୁ ତୁ ଦିନ ରାତି। କନ୍ଦେଇବ ତତେ ସେ ଉପରବାଲା, ସେ ଲୁହର ଓଜନ ତୁ ସହିଲେ ହେଲା। ମୋ ଲୁହ ଯେତେ ଲହୁ ହେଇ ଝରିଲା ଯଦି, ତୁ ଅପରାଧୀ, ଅପରାଧୀ, ଅପରାଧୀ। ତୁ ଅପରାଧୀ, ଅପରାଧୀ, ଅପରାଧୀ। ତୁ ଅପରାଧୀ, ଅପରାଧୀ, ଅପରାଧୀ। ତୁ ଅପରାଧୀ, ଅପରାଧୀ, ଅପରାଧୀ।
ଶୋଭେନ୍ଦ୍ରୀ।
ଆଜ୍ଞା ସାର୍।
ଗାଇଛ, ଚେଷ୍ଟା ତମ ହିସାବରେ ବହୁତ ଭଲ କରିଛ।
ତୁ ଅପରାଧୀ,
ଭାରି ମିଠା ଟିମ୍ବରଟେ ତମର, ଶବ୍ଦମାନେ ପରିଷ୍କାର ଭାବେ ପହଞ୍ଚୁଥିଲେ। ତମକୁ କିଏ ଏମିତି କରିଛି ସେ ଅପରାଧୀ ନିହାତି ମୁଁ ତାକୁ ଖୋଜି କୋଉଠି ଧରି ପାଇବି। କିନ୍ତୁ ଯାହା ଗାଇଛ ଆଜି ପାଇଁ ଚଳିବ, ଆଉ ଆଗକୁ ଯଦି ତମେ ଯିବାକୁ ଚେଷ୍ଟା କରିବ, ନିହାତି ଗୀତ ପ୍ରତି ଆହୁରି ଭଲ ପାଇବା ରଖିବ।
ଆଜ୍ଞା ସାର୍।
ବିଷ୍ଣୁ ଭାଇ।
ତମର ଯେଉଁ ଭଏସ୍ କ୍ୱାଲିଟି ନା, କୋଉଠି ନା କୋଉଠି ମୋତେ ଶାନ୍ତିଲତା ମ୍ୟାଡ଼ାମଙ୍କର ଭଏସ୍ କ୍ୱାଲିଟି ସାଙ୍ଗରେ ମ୍ୟାଚ୍ କରୁଛି, ମନେ ପକାଇ ଦେଉଛି ସେ ଭଏସ୍। ମ୍ୟାଡ଼ାମ୍ ଯେବେ ବି ଆମେ ଲାଷ୍ଟ ସିଜନ୍ ନମିତା ମ୍ୟାମ୍, ଶାନ୍ତିଲତା ନାନୀ, ମୁଁ ତ ନାନୀ ଡାକେ ତାଙ୍କୁ, ସେଇ ପାଖରେ ବସିଥିଲେ, ତାଙ୍କ ଭଏସ୍ କ୍ୱାଲିଟି ଯେମିତି ଥିଲା ତମ ପାଖାପାଖି ପ୍ରାୟ ସେଇ ଯେଉଁ ମାଟିର ବାସ୍ନା ଭଏସ୍ରେ ତମ ପାଖରେ ଅଛି। ଯେମିତି କହନ୍ତିନି କସ୍ତୁରୀ ମୃଗ ତାର ନିଜର ପାଖରେ ତାର ନିଜର ନାଭିରେ ଥାଏ ତା ବାସ୍ନା, କିନ୍ତୁ ସେ ଜାଣିପାରେନି। ତମେ ଚିହ୍ନ ନିଜକୁ, ଆହୁରି ପ୍ରାକ୍ଟିସ୍ କର, ବଢ଼ିଆ ହେବ।
ଆଜ୍ଞା sir, thank you sir.
Barnali.
ନା, ତାଙ୍କ ଭଏସ୍ରେ ଆକ୍ଚୁଆଲି ଗୋଟେ ହାଲକା ନଏଜି ଟେକ୍ସଚର୍ ଅଛି, ବଟ୍ ସେଇଟା ଆକ୍ଚୁଆଲି କାନକୁ ଭଲ ଲାଗୁଛି। ସେ ନଏଜି ଟେକ୍ସଚର୍ଟା ବି ଗୋଟେ ଅଲଗା କାଇଣ୍ଡ ଅଫ୍ ଶାନ୍ତି ଦେଉଛି କାନକୁ। ତ ଆପଣଙ୍କ ଭଏସ୍ ବହୁତ ଭଲ ନା, ଯେମିତି ୟୁନିକ୍ ସେମିତି ଆପଣଙ୍କ ଭଏସ୍ଟା ବି ହଟକେ ଅଛି। ତ ସେଇ ଉପରେ ଆପଣ ଆହୁରି ୱାର୍କଆଉଟ୍ କରନ୍ତି, ବଟ୍ ଏ ମହାମଞ୍ଚ ଯାହା ଚାହୁଁଛି ଆହୁରି ଭଲ ହେଇପାରିଥାନ୍ତା। ଆଣ୍ଡ ଡେଫିନେଟଲି ଟ୍ରାଏ କରନ୍ତୁ, ଯଦି ଆଗକୁ ଯାଉଛନ୍ତି ଆହୁରି ଭଲ ଗାଇବାର।
Thank you sir.
Thank you. Bikash sir.
ମୋତେ ଲାଗିଲା ତମେ କେଉଁଠି ନା କେଉଁଠି ଗୋଟେ ଟିକେ କନଫ୍ୟୁଜନ୍ ରହୁଛି, କେଉଁଠି ମୁଁ ଜାଣିନି, ଟିକେ କଥା ବା ଯେଉଁଟା ଶବ୍ଦ ଟିକେ କ୍ଲିଅର ଲାଗୁନି। ସବୁ ଭଲ ଜିନିଷ ଅଛି ତମ ପାଖରେ, ସ୍ୱରକୁ ଆୟତ୍ତ କରିବାର ଶକ୍ତି ମଧ୍ୟ ଅଛି, ବଢ଼ିଆ ଭାବରେ ତମେ ଗୀତକୁ ନେଇକି ଯାଉଛ, ବଢ଼ିଆ ଲାଗିଲା, ସୁନ୍ଦର ଲାଗୁଛି। କିନ୍ତୁ ଗୋଟେ କମନ୍ ଲୋକର ହୃଦୟ ଭିତରକୁ ବା କାନକୁ ଛୁଇଁକି ହୃଦୟକୁ ଯିବା ପାଇଁ ଯେଉଁ ଜିନିଷ ଟିକେ ଦରକାର, ତାର ଆଉ ଟିକେ ଏଲିଭେସନ୍ ଦରକାର, ସେଟା ଆଉ ଟିକେ ତାକୁ ବଢ଼େଇବା ଦରକାର। ମୁଁ ସେତିକି କହିବି, କାହିଁକିନା ଏତେ ବଡ଼ ଜିନିଷ ଯେ ଏଇଟା ଗୋଟେ ଏତେ ସୂକ୍ଷ୍ମ ବିଦ୍ୟା, ଏ ବିଦ୍ୟାକୁ ଧାରଣ କରିବା, ଏ ବିଦ୍ୟାକୁ ନେଇକରି ତା ଭାଗରେ ଠିକ୍ ଭାବରେ ତାକୁ ପହଞ୍ଚେଇବା ଏତେ ସହଜ କଥା ନୁହଁ। କିନ୍ତୁ ଓଭରଅଲ୍ ମିଠାସପନ ଅଛି ତମ ଗଳାରେ, ତମ ଗଳାରେ ନମନୀୟତା ଅଛି, ତମ ଗଳାରେ ଗୋଟେ ଅଛି ଯେଉଁଟା ଯାହା କୁହନ୍ତି ଭାବ ପରିଷ୍କାର ଅଛି। ଖାଲି ଏ କଥା ଗୁଡ଼ାକୁ ଟିକେ ପରିଷ୍କାର କରିବାକୁ ଚେଷ୍ଟା କର, ଆଉ ସ୍ୱରକୁ ବି ଆଉ ଟିକେ ଫାଇନ୍ ଟ୍ୟୁନ୍ କଲେ ବହୁତ ସୁନ୍ଦର ଗାଇବ ତମେ।
ଆଜ୍ଞା sir, thank you sir.
Arun sir.
Bishnu, Barnali ଆଉ ବୈଦ୍ୟ ସାର୍ ଯାହା କହିଲେ ତାହା ନିହାତି ସତ କଥା କହିଲେ। ତମ ପାଖରେ ଗୀତ ଥିଲା, ଲେଖା ବି ଥିଲା। ତମେ ଗୋଟେ ଗୀତ ଶୁଣିଲ, ସେ ଲେଖା ବି ଆଗରୁ ଲେଖା ହେଇଥିଲା, କିନ୍ତୁ ଯେଉଁମାନେ ଗୀତ ଗାଆନ୍ତି, ବର୍ଣ୍ଣାଳୀ ହୁଅନ୍ତୁ ବା ବିଷ୍ଣୁ ହୁଅନ୍ତୁ, ତାଙ୍କ ପାଖରେ ପ୍ରଥମେ ଗୀତଟି ପହଞ୍ଚେ, ତାପରେ ସ୍ୱର ସେମାନେ ଶୁଣନ୍ତି, ତାପରେ ଗୀତ ଗାଆନ୍ତି। ପ୍ରଥମ କଥା ହେଉଛି, ତମେ ଯେତେବେଳେ କୌଣସି ପ୍ରତିଯୋଗିତାକୁ ଯାଉଛ ବା ଷ୍ଟୁଡ଼ିଓକୁ ଯେତେବେଳେ ଯିବ ଗୀତ ଗାଇବା ପାଇଁ, ମନେ ରଖିଥିବ ସେ ଯେଉଁ ଲେଖାଟି ତୁମକୁ ମିଳିବ, ସେ ଲେଖାଟିକୁ 3-4 ଥର ପଢ଼ିବ।
ଆଜ୍ଞା।
3-4 ଥର ପଢ଼ିବ, ବୁଝିବା ପାଇଁ ଚେଷ୍ଟା କରିବ ସେ ଲେଖାର ଭାବ କ'ଣ, ସେ ଲେଖାର ଉଦ୍ଦେଶ୍ୟ କ'ଣ, କିଏ ଗାଉଛି, କେଉଁଠି ଗାଉଛି, କାହା ପାଇଁ ଗାଉଛି, କେତେବେଳେ ଗାଉଛି। ଏ 3-4ଟା ପ୍ରଶ୍ନର ଉତ୍ତର ପ୍ରଥମେ ନିଜକୁ ଦେବ। ଯେକୌଣସି ସିଙ୍ଗର ଏଠି ମାନେ ବସିଛନ୍ତି, କିଏ ଗାଉଛି, ପ୍ରେମିକ ଗାଉଛି କି ପ୍ରେମିକା ଗାଉଛି, ପୁଅ ଗାଉଛି କି ଝିଅ ଗାଉଛି, ପୁଅ ମା ପାଇଁ ଗାଉଛି କି ମା ପୁଅ ପାଇଁ ଗାଉଛି, କେତେବେଳେ ଗାଉଛନ୍ତି, ଦିନରେ ଗାଉଛନ୍ତି କି ରାତିରେ ଗାଉଛନ୍ତି, କେଉଁ ଜାଗାରେ ପାହାଡ଼ ଜଙ୍ଗଲରେ ଗାଉଛନ୍ତି, ଘର ଭିତରେ ଗାଉଛନ୍ତି, ଦୁଃଖରେ ଗାଉଛନ୍ତି କି ସୁଖରେ ଗାଉଛନ୍ତି, ଏ ଯେଉଁ ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରଥମେ ନିଜକୁ ଦେବାକୁ ପଡ଼ିବ ସେ ଗୀତର ଭାବକୁ ବୁଝିବା ପାଇଁ ହେଲେ। ଆଉ ସେ ଭାବରୁ ଟିକେ ଯଦି ଅଭାବ ହେବ, ଯେତେ ସୁରରେ ଗାଅ, ଯେତେ ଭଲ ଭଏସ୍ ହେଇଥାଉ, ସେ ଗୀତ ମିଠା ଲାଗିବ ନାହିଁ, କାନକୁ ଭଲ ଲାଗିବ ନାହିଁ। ହେଲା କି? ଗୋଟେ ଗୀତର ଆତ୍ମା ହେଉଛି ଭାବ। ଏଇଟା ଦୁଃଖ ଗୀତଟା, ସେ ଦୁଃଖଟା କେଉଁଠି ନା କେଉଁଠି ଦେଖାଯିବା ଦରକାର ଗୋଟେ ଗୀତରେ, ନହେଲେ ସେ ଗୀତ ଦୁଃଖ ଦୁଃଖ ଲାଗିବନି। ଜଣକୁ ଅପରାଧୀ କହୁଛ, ତମକୁ ସେ ଠକିଛି, ତାକୁ ତମେ ଦୋଷୀ ସାବ୍ୟସ୍ତ କରୁଛ, ତମେ ଜାଣିସାରିଲଣି ସେ ଅପରାଧୀ ବୋଲି। ତେଣୁ ଏଇ ଯେଉଁ କଥା ଗୁଡ଼ା ଆମ ଯେତେ ଜଣ 31 ଜଣ ପିଲା ବସିଛନ୍ତି ସେମାନେ ବୁଝିବା ଦରକାର ଭାବଟା। ମୁଁ ତ ସମସ୍ତଙ୍କୁ କହିବି, ସମସ୍ତେ ଗୀତ ଯେତେବେଳେ ଗୀତ ଗାଉଛନ୍ତି ସେ ଗୀତକୁ 3-4 ଥର 5 ଥର ପଢ଼ନ୍ତୁ ଆଗ, ତାପରେ ବୁଝିଯିବେ। ତେଣୁ ସେ ଭାବଟା ଅଭାବ ହେଇଗଲେ ଗୀତଟା ନଷ୍ଟ ହେଇଯାଏ। ହେଲା କି? ବାକି ସବୁ ଠିକ୍ ଅଛି, ଧନ୍ୟବାଦ।
Thank you sir.
ସମସ୍ତେ କହିସାରିଛନ୍ତି, ଆଉ ବେଶୀ କିଛି କହିବାର ନାହିଁ, ବାସ୍ ସେତିକି କହିବି, ଏବେ ଟିକେ ଆରାମସେ ବସ, ଆଗକୁ ଦେଖିବା ଯାହା ହବ। ଓକେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657।
D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।